ଟିକେ ଆଗରୁ ଅସୁବିଧା ଦେଖନ୍, ବହୁତ ବର୍ଷ ଆଗରୁ ମୁଇଁ ବି ଚାଷୀ ଲିଡର ନେତା ବି ଥିଲି ଆମର ସୋସାଇଟିରେ ଯେତେବେଳେ ମଣ୍ଡି ଥିଲା। ଏବେ ତ ନାଇଁ ନା, ଅନ୍ୟ ଲୋକମାନେ ଅଛନ୍, କିନ୍ତୁ ଯାହା ହେଲେ ବି ଅସୁବିଧା ଏକା ଭୋଗ କରୁଛନ୍ ଚାଷୀମାନେ। ହଁ, ଗଲା। ତାପରେ ସରକାର ବି ଏତେ କଡ଼ା ଦୃଷ୍ଟି ନାଇଁ ଦେଖବାର ଆଜ୍ଞା। ସେ ଏଜେଣ୍ଟ ମାନେ ତାଙ୍କର ମନ ମୁତାବକ ଯେନ୍ ଧାନକେ ହାତେ ଏମିତି ଛି ଦେଖିକରି ଏଇଟା ଏତ୍କି କିଲୋ କଟା ହେବା, ଏନ୍ତା ଭଲିଆ କରୁଛନ୍ ଆର୍ ତାଙ୍କର ହିସାବେ ଦେଇ ଦେବାକେ ପଡୁଛେ। ଚାଷୀ ବାଧ୍ୟ ହେଇକରି। ଚାଷୀ ମଣ୍ଡି ନେ ପଡ଼ଲା ବୋଇଲେ ଆର୍ କାଁ କରବା? ଏବେ ଫେର୍ ଦେଖନ୍, ଏ ଦୈବୀ ଦୁର୍ବିପାକ ଭଲିଆ ଘଡ଼ଘଡ଼ି ଚଡ଼ଚଡ଼ି ଯେନ୍ ବର୍ଷା ଫର୍ଷା ହଉଛେ, ଇନେ ଚାଷୀ ତ ତାର୍ ଧାନ ରଖବାର୍ ଲାଗି ଜାଗା ଏକା ନାଇଁ। ତ ଏଇ କଞ୍ଚା ଧାନକେ କେନେ ବୁଇ ବୁଲବା? ତ ବାଧ୍ୟ ହେଇକରି ସେଇ ଯେତେ ବୋଇଲେ ବି, ଯେତେ କିଲୋ କାଟିଲେ ବି ଦେଇଦେବେ ନା ଚାଷୀ। ବେପାରୀ ମାନେ ସେମାନେ ତାଙ୍କର କେନ୍ତା ଗୋଟେ କରବେ ନା ଆଜ୍ଞା, ଆରୁ ସେଟାକେ ସେମାନେ ରଖି ପକାବେ, ଚାଷୀକେ ପଇସା ଦେବେ କି କାଣା, ଏନ୍ତା ଗୋଟେ ହେବା ନା, ସଲାସୁତୁରା ହେବା।
ବହୁତ ଅସୁବିଧା ହଉଛେ ଧାନ ଚାଷ, ଆରୁ ଆମେ ବିକି ଗଲା ବହୁତ ହଇରାଣ ହଉଛୁ, ଆରୁ କମ୍ ରେଟ୍ ନେ ବିକୁଛୁ। ଆର୍ କାଣା, ଧାନ ଚାଷ ତ ଦେଖୁଛ କେନ୍ତା ପରିଶ୍ରମ, ତସା ତୁସି ବାହା ବୁଇ ରୂପା ଗଡ଼ାନୁ ଅନେକ କଥା। 5 ଟଙ୍କା ବି ଲାଭ କେ ନେଇ ହଉଛେ। ନାଇଁ କଲେ ନାଇଁ ଚଲେ ବୋଲି କରୁଛୁ, ଆର୍ କାଣା କରିବା? ତ ବହୁତ ଝାମେଲା। ମିଲବା ଲାଗି ଷ୍ଟ୍ରାଇକ୍ କରୁଛନ୍, 5 କେଜି ଦିଅ, 7 କେଜି କର୍ମୁ, ଇଏ କର୍ମୁ, ସେ କର୍ମୁ, କେତେ କଥା ଅଛେ, ବୁଝିଲ ନା? ହେଥିର୍ ଲାଗି ବେଲା ବେଶୀ ଅସୁବିଧାଟା ଆମେ ପଡ଼ିଛୁ। ବେପାରୀ ମାନେ ଦେଇ ଦେସୁଁ, ଆରୁ ନାଇଁ ଉଠଲେ ଆରୁ ବେପାରୀ ମାନକେ ଦେଇ ଦେସୁଁ, କମ୍ ରେଟ୍ ନେ ବି ଦେଇ ଦେସୁଁ ଆରୁ।
ପାଇଛୁ। ସେଥିରୁ ଆମେ 14,28,280 କୁଇଣ୍ଟାଲ ଅଲରେଡ଼ି ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଲୁଣି। ଏପର୍ଯ୍ୟନ୍ତ ସୁଦ୍ଧା ଆମେ 2,78,288 କୁଇଣ୍ଟାଲ 4499 ଜଣ ଚାଷୀଙ୍କ ଠାରୁ ଧାନ ପରଚେଜ୍ କରି 2335 ଚାଷୀକି ଆମେ ପେମେଣ୍ଟ ଦେଇସାରିଲୁଣି ଫାଷ୍ଟ ଫେଜ୍ରେ। ଏବେ ସୁଦ୍ଧା କଣ୍ଟିନ୍ୟୁ ଚାଲିଛି, ବହୁତ ସ୍ପିଡ଼ ବି ଅଛି। ଧୀରେ ଧୀରେ ଆମେ ବହୁତ ଏବେ ଚାଲିଛି। ପ୍ରାୟ ଡେଲି ପାଖାପାଖି 1,80,90,000 କୁଇଣ୍ଟାଲର ପେଡ଼ି ପ୍ରୋକ୍ୟୁରମେଣ୍ଟ ଚାଲିଛି।
ବିଭିନ୍ନ ମଣ୍ଡିରୁ ଅଭିଯୋଗ ଆସିଛି, ଯେମିତି ମିଲର୍ସ ମାନେ ଚାଷୀଙ୍କୁ ହଇରାଣ କରୁଛନ୍ତି, ମାନେ ମିଲ୍କୁ ଗାଡ଼ି ମାନେ ଯାଉନି, ଏଭଳି ଅଭିଯୋଗ ବିଭିନ୍ନ ଜିଲ୍ଲା ସାରା ଆସୁଛି ସାର୍, ସେଟା କେମିତି?
ନାଇଁ, ଫାଷ୍ଟ ଫେଜ୍ରେ ଏମିତି ତ ଥିଲା, ଆମେ ଖବର ପାଇଥିଲୁ। ଆମେ ଜିଲ୍ଲା ସ୍ତରରେ କଲେକ୍ଟରଙ୍କ ଲେଭେଲରେ ଆମେ ଦୁଇଥର ତିନିଥର ମିଟିଂ କରି ସେମାନଙ୍କୁ ତାଗିଦ କରିଛୁ ଯେ ଏବେ ବହୁତ ସ୍ପିଡ଼, ଜୁନ୍ 1 ଠାରୁ ବହୁତ ସ୍ପିଡ଼ରେ ହେଇଛି। ଆଗାମୀ ବି ଦିନରେ ସ୍ପିଡ଼ ହେବ। ସବୁ ଧାନ ଉଠିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ପାଖରେ ଯାହା ମିଲର ଅଛନ୍ତି, ଆମେ ବି ବାହାର ମିଲରକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ 1:1ରେ ଅଛନ୍ତି, ତାଙ୍କୁ 1:6 କରିବା ପାଇଁ ଅନ୍ୟ ଯାହା ସରକାରଙ୍କ ତରଫରୁ ଯେତିକି ଷ୍ଟେପ୍ ନେବା କଥା, ଆମେ ବିହିତ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରୁଛୁ।
ସାର୍, ମିଲର ସଂଘ କଲେକ୍ଟରକୁ ଗୋଟେ ଚିଠି ଲେଖିଛନ୍ତି, 4 ତାରିଖ ପରେ କେତେବେଳେ ମଧ୍ୟ ସେମାନେ ଧାରଣାରେ ବସିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେମିତିକି କାର୍ଯ୍ୟ ବନ୍ଦ କରିବେ, ଯାହାଦ୍ୱାରା ଚାଷୀ ହଇରାଣ ହେବେ ସାର୍।
ନାଇଁ, ସେମାନେ ତାଙ୍କର ଆମେ ଯାହା ଶୁଣୁଛୁ, ଆମ ପାଖରେ ଏପର୍ଯ୍ୟନ୍ତ କିଛି ସେ ଷ୍ଟ୍ରାଇକ୍ର କିଛି ଚିଠି ପହଞ୍ଚି ହସ୍ତଗତ ହେଇନି। କିନ୍ତୁ ଆମେ ଯାହା ଶୁଣୁଛୁ, ଏରମା ସେଟାକୁ ତାଙ୍କର ଅଲ୍ ଓଡ଼ିଶା ମିଲର ଆସୋସିଏସନ୍ କରିପାରେ। କିନ୍ତୁ ଆମେ ତାଙ୍କର ଧାରଣା ଆମ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଯାହା ଯେତିକି ତାଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କର ଗ୍ରିଭାନ୍ସ ଅଛି, ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆଉ ଅନ୍ୟାନ୍ୟ ଷ୍ଟେଟ୍ ଲେବୁଲରେ ଯାହା କଥା, ଆମ ପାଖରେ ସେଟା ସମାଧାନ ସେମାନେ ବାଟ ଚାଲିଛି। ସରକାର ବି ଦୃଢ଼ ପଦକ୍ଷେପ ନେଇକି ସମାଧାନ କରିବା ମତରେ ଅଛନ୍ତି।